ଭିଟାମିନ ଯୁକ୍ତ ଚାଉଳ ବ୍ୟବହାର ସମ୍ପର୍କିତ ସଚେତନତା ଶିବିର। ଲମତାପୁଟ ବ୍ଲକ ସଭାଗୃହଠାରେ ଭିଟାମିନ ଯୁକ୍ତ ଚାଉଳ ବ୍ୟବହାର ଓ ଉପକାରିତା ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶମ୍ଭୁ ପ୍ରସାଦ ହରପାଲଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ତାପସ ଚାଲାଣ, ବିଡିଓ କର୍ଣ୍ଣଦେବ ସମାଦାର ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ଅଙ୍ଗନବାଡି କର୍ମୀ ଓ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ଟେକ୍ନିକାଲ ଅଫିସର ବାସୁଦେବ କମାର ଓ ପି. ପ୍ରଭାକରନ ଯୋଗଦେଇ ଭିଟାମିନ ଯୁକ୍ତ ଚାଉଳ ବ୍ୟବହାର ଏବଂ ଉପକାରିତା ସମ୍ପର୍କରେ ସଚେତନତା କରାଇଥିଲେ। ପ୍ଲାଷ୍ଟିକ ଚାଉଳ ପ୍ରଦାନକୁ ନେଇ ଲୋକଙ୍କ ମନରେ ଯେଉଁ ଆଶଙ୍କା ରହିଥିଲା, ତାହାର ଦୂରୀକରଣ ପାଇଁ ସଚେତନତା ଶିବିର ଆୟୋଜନ କରାଯାଇଥିଲା ବୋଲି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଶମ୍ଭୁ ପ୍ରସାଦ ହରପାଲ କହିଛନ୍ତି। 1 କ୍ୱିଣ୍ଟାଲ ଚାଉଳରେ 1 କେଜି ଭିଟାମିନ ଯୁକ୍ତ ଚାଉଳ ମିଶ୍ରଣ କରାଯାଉଥିବା ସେ ସୂଚନା ଦେଇଛନ୍ତି। ରକ୍ତହୀନତା ଦୂରୀକରଣ ପାଇଁ ଭିଟାମିନ ଯୁକ୍ତ ଚାଉଳ ପ୍ରଦାନ କରାଯାଉଥିବା ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଏହି ବ୍ଲକରେ ହିତାଧିକାରୀମାନେ ପ୍ଲାଷ୍ଟିକ ଚାଉଳ ପ୍ରଦାନ କରାଯାଉଥିବା ଅଭିଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ବିକାଶ ଅଧିକାରୀ ସନ୍ଧ୍ୟାରାଣୀ ପାତ୍ର, ପୂର୍ବତନ ଅଧ୍ୟକ୍ଷ ସୁନାଧର ଅଡାରୀ, ବଜାର ନିୟନ୍ତ୍ରକ ବୈଜୟନ୍ତୀ ସାହୁ ଓ ଚାଉଳ ରିଟେଲରମାନେ ଯୋଗ ଦେଇଥିଲେ।
ଲୋକଙ୍କ ମନରୁ ଭ୍ରାନ୍ତି ଧାରଣା ଦୂର କରିବା, ଭୟ ଆଶଙ୍କା ଯେ ଫର୍ଟିଫାଏଡ଼୍ ଚାଉଳ ବା ଭିଟାମିନ୍ ଯୁକ୍ତ ଚାଉଳ ଖାଇଲେ ମାନେ ସିଝୁନି କିମ୍ବା ପାଣିରେ ଭାସୁଛି, ପ୍ଲାଷ୍ଟିକ୍ ଚାଉଳ ବୋଲି ଲୋକଙ୍କ ମନରେ ଯେଉଁ ଗୋଟେ ଆଶଙ୍କା ଥିଲା, ତାହା ଦୂରୀକରଣ ପାଇଁ ସେଥିରେ ଆମେ Government of India Food and Public Distribution technical ଟିମ୍କୁ ଡାକିକି ବ୍ଲକ ଅଧ୍ୟକ୍ଷ, ବିଡ଼ିଓ, ବିଭିନ୍ନ ପଞ୍ଚାୟତ PRI members, anganwadi worker, WO, CDPO madam, ବିଭିନ୍ନ ରିଟେଲରମାନଙ୍କୁ ନେଇକି ଗୋଟେ ସଚେତନତା ସଭା ଆୟୋଜନ କରାଯାଇଥିଲା ଯେ ଲୋକଙ୍କୁ ଏଇ ଯେଉଁ ଭୁଲ ଧାରଣା ତାଙ୍କ ମନରେ ଅଛି, ସେଇଟା ଦୂର ହେବ। ଏଇ ଚାଉଳର ଉପକାରିତା ଉପରେ ମଧ୍ୟ ସେମାନଙ୍କୁ ବିଶଦ ଭାବରେ ବୁଝାଇ ଦିଆଯାଇଥିଲା। ଆପଣଙ୍କର ଗୋଟିଏ କୁଇଣ୍ଟାଲରେ 1 କେଜି ଚାଉଳ ମିକ୍ସ ହୁଏ। ଆମର ଯେଉଁ ବିଭିନ୍ନ ରକ୍ତହୀନତା, ପୁଷ୍ଟିହୀନତାକୁ ରୋକିବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ଅଛି, ସେଇ ଚାଉଳ ଲୋକ ଖାଇଲେ ତା'ର କିଛି କାଂଶ ଦୂରୀକରଣ ହେବ।